କାଳବୈଶାଖୀ ତାଣ୍ଡବରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ବ୍ୟାପକ କ୍ଷୟକ୍ଷତି। ବିନିକାରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବିନିକା ସିଲାଟି ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘରର ଆଜବେଷ୍ଟସ୍ ଉଡ଼ାଇ ନେଇଛି ପବନ। ପ୍ରବଳ ଝଡ଼ ତୋଫାନ ସହିତ ତୁହାକୁ ତୁହା ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘର, ଚାଳ ଛପର ଏବଂ ଆଜବେଷ୍ଟସ୍ ଉଡ଼ାଇ ନେଇଛି। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ କାଳବୈଶାଖୀ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାବନ ନାୟକ।
କିଛି ସମୟର କାଳବୈଶାଖୀ ତାଣ୍ଡବରେ ଘରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ପାଇଁ କେଉଁଠି ଛାତ ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟର ଉଡ଼ାଇ ନେଇ ଘରକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରିଦେଇଛି। ଠିକ୍ ସେହିଭଳି ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ଯେଉଁ ନାରାୟଣ ଟିକରାଠାରେ ଏକ ମେହେର ପରିବାରର ଆଜବେଷ୍ଟର ଭାଙ୍ଗି କାନ୍ଥ ପଡ଼ି ତାଙ୍କର ଯେଉଁ ମଙ୍ଗାଶାଳକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଦେଖିପାରୁଥିବେ ଏଠି ଯେଉଁ ମେହେର ପରିବାରର ଯେଉଁ ସେ ମଙ୍ଗାଶାଳ ରହିଛି, କିପରି ଭାବରେ ଯେଉଁ ଗତକାଲି କାଳବୈଶାଖୀ ତାଣ୍ଡବରେ ଯେଉଁ କାନ୍ଥ ପଡ଼ି ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତାଙ୍କର ଯେଉଁଠି ସେମାନେ ଶାଢ଼ୀ ବୁଣିଥାନ୍ତି ସେହି ମଙ୍ଗାଶାଳ ମଧ୍ୟ ଭାଙ୍ଗି ଯାଇଛି ଆଉ ଲକ୍ଷ ଲକ୍ଷ ଟଙ୍କାର ସେଠି କପଡ଼ା ମଧ୍ୟ ସେଇ ମାଟିରେ ମିଶିଯାଇଛି। ଆମେ ଏବେ ସେହି ପରିବାରର ଅଛୁ ଯେଉଁ ନାରାୟଣ ଟିକରାରେ, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ କ୍ଷୟକ୍ଷତି ହେଇଛି ଆଉ ଗତକାଲିର ଯେଉଁ କାଳବୈଶାଖୀ ତାଣ୍ଡବର କିପରି ତାର ପ୍ରାଦୁର୍ଭାବ କରିଥିଲା। କାଲି ଆଜ୍ଞା କାଳବୈଶାଖୀ ତାଣ୍ଡବ ଯେତେବେଳେ ଆସିଲା କେମିତି ଆପଣମାନେ ନଥିଲେ ଆଉ କେତେ କେନ୍ତା କ୍ଷୟକ୍ଷତି ଆପଣଙ୍କର ହେଇଛି?
ବହୁତ କ୍ଷତି ହେଇଛି। ତିନିଟା ମଙ୍ଗାର ମାନେ 1.5 ଲାଖ 2 ଲାଖ ଟଙ୍କାର କ୍ଷତି ହେଇଯାଇଛି, ବୁଝିଲ କି ନାହିଁ? ଘର ବୋଲେ ଭାଙ୍ଗି ଯାଇଛି, କାନ୍ଥ ପଡ଼ି ଯାଇଛି, ଏଡ଼ବେଷ୍ଟର ଉଡ଼ି ଯାଇଛି। ସମସ୍ତେ ପରିବାର ଛାତ ଘର ଟିକେ ଥିଲା ଯେ ସେନିକେ ପଲେଇ ଯାଇକରି ସମସ୍ତେ ରହିଗଲୁ, ନହେଲେ ସମସ୍ତେ ପୁରା କ୍ଷତି ହେଇଯାଇଛି। ତ ବର୍ଷା ବୋଲେ ଆମର କାଣା କରସୁଁ, ମଙ୍ଗା ସାରେ ଆମେ ପେଟ ଟିକେ ପୋଷିକିରି ଆମେ ଚଲୁଛୁ, ଅନ୍ୟ ବ୍ୟବସ୍ଥା ନାହିଁ, ବୁଝିଲ କି ନି? ଅନ୍ୟ ରୋଜଗାର ନାହିଁ, ଖାଲି ଆମେ ମଙ୍ଗା ସାରରେ ଆମେ ଭୋଜି ଖାଉ। ଇହାଦେ ଆମେ 2 ମାସ ଯାଇକରି ଆମେ ମଙ୍ଗା ସାରର କିଛି ବ୍ୟବସ୍ଥା କରିପାରୁନାହିଁ ନ, ବୁଝିଲ କି ନି? ବୋଲେ ସେଥିର୍ଲାଗି ପରିବାର ବର୍ଗ କେମିତି ଆମେ ଚଲମୁ ଯେ ସେ ସିଷ୍ଟମରେ ଆଜ୍ଞା ମାନେ ତୁମେ ଚେଷ୍ଟା ଟିକେ କର।
ଆଜ୍ଞା, କାଲି ଆପଣଙ୍କର ପରିବାର କେନ୍ତା କାନ୍ଥ ପଡ଼ିଲା ପଲେଇଗଲେ ଆଉ କେନ୍ତା ଚିନ୍ତାରେ ଅଛନ୍?
ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରିବା କଥା। କାହିଁଥିଲେ ବେଲେ ଆମର ତିନିଟା ମଙ୍ଗା ଯେତେ କ୍ଷତି ହେଇଛି, ଆମେ ଏହାନି ସବୁ ଭରପୁର କଲା ଆମକୁ କିଛି ନହେଲେ 1.5 ମାସ ଖଣ୍ଡେ ଲାଗିଯିବା। 1.5 ମାସ ଆମେ ଏହାନି ଚଲବା ଲାଗି ଆମର ପାଖେ କିଛି ଆର୍ ନାଇଁନ। ବେଲେ ଏଇଟା ସବୁ ଭରିପୂର୍ଣ୍ଣ ଟିକେ ଯେନ୍ତା ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ଦେଖବାର୍ କଥା। ଆଉ ଆମେ କାଣା କହେମୁ ଆକି ଆର୍ ତମକୁ? ଧୋକା ବହୁତ ଜୋର ହେଇଛେ। ଧୋକା ହେବାର ତ ଆମର କିଛି ନହେଲେ 50 ଫଡ଼ା ଖଣ୍ଡେ ଆଜବେଷ୍ଟର ଉଡ଼ି ଯାଇଛେ ଆଉ ମଙ୍ଗାଶାଲ ମାନେ ଭାଙ୍ଗି କୁରକୁଟି ହେଇଛେ, ସୂତା ସୁତି ସବୁ ବେକାର ହେଇଛେ। ଆମର ମଙ୍ଗା ମାନେ ଭାଙ୍ଗି ଯିବାରୁ ଆମେ ଏହାନି ଚଲବାର୍ ବୁଲବାର୍ ଆମର ବହୁତ ଅସୁବିଧା ହେବା। ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଦେଖୁ, ଯାହା କିଛି ହେଲେ ସାହାଯ୍ୟ କରୁ। ସୂତା ଏନେ ଘିନସୁଁ, ନେଟ୍ ପେମାରେ ଘିନି ଆନସୁଁ, କେନେ ବାକି ବି ରହେସି ମାଲିକମାନଙ୍କନେ, ରଙ୍ଗ କରବାର୍ ପଇସା ବି ଦେବାରେ ପଡ଼୍ସି। ବହୁତ କିଛି ଏଇଟା କରବାର୍ ହଉଛି ଆମକୁ। ଏଇଟା ଅସୁବିଧା ହେବା ଏଇନା ମାସେ ଖଣ୍ଡେ। ସରକାର ଟିକେ ଯାହା ହେଲା ଆମକୁ ଟିକେ ସାହାଯ୍ୟ କରିଦେଲେ ବହୁତ ଭଲ ହେତା ବୋଲେ ଆମେ ବୋଲୁଛୁ। ଶାଢ଼ୀ ବୁନବାର୍ ଲାଗି ଗୋଟେ 3 ଦିନ 4 ଦିନ ଲାଗି ଯାଏସି ମିନିମମ୍। ବେଲେ ଏଇଟା କିଛି ନହେଲେ ଆମର 60-70 ପିସ୍ ଶାଢ଼ୀ ପୁରା ବର୍ବାଦ ହେଇଗଲା।
ସମ୍ବଲପୁରୀ ଶାଢ଼ୀ ନଷ୍ଟ ହେଇଯିବାରୁ ଏବେ ସେମାନେ ପୁରା ଚିନ୍ତାରେ, କାହିଁକି ନା ସେମାନେ ଯେଉଁ ସମ୍ବଲପୁରୀ ସୂତା ଶାଢ଼ୀ ତିଆରି କରିଥାନ୍ତି, ସୂତା କିଣିଥାନ୍ତି ତାଙ୍କର ଯେଉଁ ସାହୁ ସାହୁକାର ପାଖରୁ, ତାପରେ ରଙ୍ଗ କରି ସେମାନେ ଶାଢ଼ୀ ବିକ୍ରି କରିଥାନ୍ତି। ଗୋଟିଏ ଶାଢ଼ୀ ବିକ୍ରି କରିବାକୁ 2ରୁ 3 ଦିନ ମଧ୍ୟ ଲାଗିଥାଏ। କିନ୍ତୁ ଆଜିର ଯେଉଁ ଏଇ ଯେଉଁ ଦୃଶ୍ୟକୁ ଦେଖିଲେ ସତରେ ପରିବାର କିପରି ଭାବରେ ଚିନ୍ତାରେ ଥିବେ ତାହା ହିଁ ଜଣାପଡ଼ୁଛି। ଏଇ ଯେଉଁ ମଙ୍ଗାଶାଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି, ସେଇଥିପାଇଁ ଏବେ ପରିବାର କିପରି ପ୍ରତିପୋଷଣ କରିବେ ସମ୍ପୂର୍ଣ୍ଣ ଭାବରେ ସପରିବାର ଚିନ୍ତାରେ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏ ଉପରେ ନଜର ଦେଇ ତାଙ୍କର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାବନ ନାୟକ, ନ୍ୟୁଜ୍ 7।